Nursing home sister, ଆରେ ସିଷ୍ଟର, ସିଷ୍ଟର, ସିଷ୍ଟର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଁସଡ଼ା ବ୍ରିଜ୍ ପାଖରେ ଅଛୁ। ତ ଆମେ ଆଜି ଧାମରା ଯିମୁ। ଧାମରା ମକର ମେଳା ସେଠି 4-5 ଦିନ ହେଇଗଲାଣି। ତ ମୁଁ ପ୍ରଥମ ସଂକ୍ରାନ୍ତି ଯେଉଁ ଦପା ନାୟକାଣୀ ଭିଡ଼ିଓ ଛାଡ଼ିଥିଲି, ତ ସବୁ ବର୍ଷ ମୁଁ ଧାମରା ଆସେ ସଂକ୍ରାନ୍ତିର। ତ ଏ ବର୍ଷ ମୁଁ ଦପା ନାୟକାଣୀ ପୀଠ ଯାଇଥିଲି। ତ ଆପଣମାନେ ସେ ଭିଡ଼ିଓ ଦେଖିଥିଲେ ଆଉ ଭଲ ବହୁତ ବି ସପୋର୍ଟ କରିଥିଲେ। ତ ଆଜି ଆମେ ବାହାରିଛୁ ମା ଧାମରାଇ ମକର ମେଳା ଯିମୁ। ତ ଆଉ ଜଣେ ମୋ ମେମ୍ବର, ମାନେ ଗ୍ରୁପ୍ର ମେମ୍ବର ସାମିଲ ହେଇଯାଇଛି, ତ ପପୁ। ତ ପପୁ ଆମ ଗାଁ ପିଲା। ତ ଦୋକାନ ଛୁଟି ନେଇକି 2 ଜଣ ଆସିଛୁ। ତ ପୁଲ ବାଟ ଆମେ ପଳେଇ ଆଇଲୁ। ତ ଘାଟ ବାଟ ଆମେ ଗଲୁନି, ଘାଟର ପ୍ରବଳ ଜାମ। ତ ପୁଲ ବାଟ ପଳେଇ ଆଇଲୁ। ତ ଏଇଠୁ ଆମକୁ 30 କିଲୋମିଟର ଲାଗିବ ଆମ ଘର କତିରୁ ଧାମରା। ତ ବର୍ତ୍ତମାନ ଆମେ ବ୍ରିଜ୍ ପାଖରେ ଅଛୁ। ବର୍ତ୍ତମାନ ଆମେ ଯିମୁ, କ'ଣ କେମିତି ଧାମରାର ବୁଲାବୁଲି କରିମୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଧାମରା ଅଭିମୁଖ। ତ ଦେଖନ୍ତୁ, ପପୁ ଚଷମା ପିନ୍ଧି ପୁରା ହିରୋ ଭଳିଆ ଦେଖାଯାଉଛି। ତ ଡ୍ରାଇଭିଂ କରୁଛି, ତ ମୁଁ ପଛରେ ବସିଛି, ବ୍ଲଗିଂ କରୁଛି। ତ ଆମେ ପ୍ରାୟ ପାଖାପାଖି ଧାମରା ପାଖାପାଖି। ଆଉ ପପୁ, କ'ଣ କହ, ଭଲ ଲାଗୁଛି ଆସିକି?
ବହୁତ ବଢିଆ ଲାଗୁଛି।
ତ ଦେଖିଲେ ପପୁ କହିଲେ ବହୁତ ଭଲ ଲାଗୁଛି। ଆମେ ଆଉ 15-20 ମିନିଟ୍ ଭିତରେ ପହଞ୍ଚିବୁ ଧାମରାରେ। ତ ଧାମରାରେ ଆଜି ମକର ମେଳାରେ ବହୁତ ବୁଲାବୁଲି ହବ ଆଉ ଏନ୍ଜୟ ବି ହବ। ଆଜି ବହୁତ ବବାଲ ଅଛି।
Turn right onto Jamujadi, Dhamra Road.
ହଁ।
ସିଧା।
ନା ନା, ବୁଲ, ଏପଟେ ବୁଲ। ହଁ।
Continue on Jamujadi, Dhamra Road. Turn right onto Dhamara Road.
କଣ ଏଇ ବୁଲିବ ନା?
Head south toward Dhamara Road, then turn right onto Dhamara Road.
ଏଟା 40।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ମନ୍ଦିର ବେଢ଼ାରେ ଅଛୁ। ତ ଦେଖନ୍ତୁ ମା ଧାମରାଇଙ୍କ ମନ୍ଦିର ତ ବହୁତ ସାଦ ସୁନ୍ଦର ହେଇଛି। ତ ପପୁର ମୋର ଆସିଛୁ। ଆଉ ପପୁ, ଆଉ କ'ଣ କେମିତି ଲାଗୁଛି କହ? ଦେଖନ୍ତୁ, ବହୁତ ଲୋକ ଅଛି, ଆସୁଛନ୍ତି।
ଫୁଲର ବହୁତ ସଜାସଜ ହେଇଛି। ତ ଯେଉଁମାନେ ମାନସିକ କରନ୍ତି, ସେମାନେ ନାଲି ଛିଟ ଆଉ ଶଙ୍ଖା ମାଆଙ୍କୁ ଦିଅନ୍ତି। ଯେଉଁମାନେ ମାନସିକ ଥାଏ ଯେଉଁମାନଙ୍କର, ସେମାନେ ବି ଦିଅନ୍ତି ଏଠି। ତ ଏପଟେ ବି ଛିଟ ଟଙ୍ଗା ହେଇଛି, ଦେଖନ୍ତୁ। ଆଉ ବି ଯାହାର ମାନସିକ ଥିବ, ସେମାନେ ଘୋଡ଼ା ବି ଦାନ କରନ୍ତି। ଦେଖନ୍ତୁ, ଘୋଡ଼ା ବି ଏଠି ଅଛି। ସେପଟର ମାଆଙ୍କ ଛିଟ ବାନ୍ଧୁଛନ୍ତି, ତ ଏଠି ବି ଅଛି। ତ ମାଆଙ୍କ ପାଖରେ ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଧାମରା, ଯେଉଁଠି ମାଛ ଧରନ୍ତି, ସେ ଟ୍ରଲର ଆସି ଲାଗିଥିବ, ଆମେ ସେଗୁଡ଼ା ଦେଖିତେ ଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍। ତ ଆଗରୁ ଟିକଟ ବ୍ୟବସ୍ଥା ଥିଲା, ଏବେ ଆଉ ଟିକଟ ବ୍ୟବସ୍ଥା ନାହିଁ, ତ ଏବେ ଛାଡ଼ି ଦେଉଛନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍। ତ ଏଠି ଗଙ୍ଗା ମାତା ପୂଜା ପାଉଛନ୍ତି। ତ ଧାମରା ମତ୍ସ୍ୟ ପେତାଶୟ, ଧାମରା ଫିସିଂ ହର୍ବର। ତ ଏଇଟା ମେନ୍ ଗେଟ୍ ଦେଖନ୍ତୁ। ତ ଆମେ ଧୀରେ ଧୀରେ ଭିତରକୁ ଯିବା, କ'ଣ କେମିତି ସେଠି ମାଛ ସବୁ ସେଠୁ କଲିକତା ସପ୍ଲାଇ ହୁଏ। ତ ଲୋକ ଦେଖିକି ଆଇଲେ। ତ ଏଇଟା ଦେଖନ୍ତୁ ବଣ ମଣିଷ, ତ ସୁନ୍ଦର ଭାବରେ ବାଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ବି ଯେଉଁ ମୂର୍ତ୍ତି ସବୁ ବାଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କାରିଗର ନାଁ ଲେଖା ହେଇଛି। ତ ବହୁତ ଲାଇଟ୍ ବି ସାଜସଜା ହେଇଛି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ଘୋଡ଼ାଟି ସଜା ହେଇଛି। ତ ନାରୀ ଶକ୍ତିର ଆଧାର। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ ଆଜ୍ଞା, ଆପଣଙ୍କ ମେଳାକୁ ଆସିଯାଇଛି ମା ତାରିଣୀ ହରେକ ଦୋକାନ।
ପ୍ରତ୍ୟେକ ଜିନିଷ ବାଛି ନିଅନ୍ତୁ ମାତ୍ର 20 ଟଙ୍କାରେ। ପ୍ରତ୍ୟେକ ଜିନିଷର ଦାମ ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା। ଯାହାକୁ ନେବେ ମାତ୍ର 20 ଟଙ୍କାରେ। ଆଜ୍ଞା ହଁ, ଆପଣମାନଙ୍କ ପାଇଁ ରହିଛି ଆକର୍ଷଣୀୟ ଆଖି ଝଲସା କାନଫୁଲ, ଜୁଏଲାରୀ ଆଇଟମ୍, କାନଫୁଲ।
କୋଉ ଦୋକାନରେ ଠିଆ ହେଇଛ?
ଚାଲନ୍ତୁ, ଟିକିଏ ଦିଆଯାଉଛି। ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ବାହାରେ ଖାଲି ଖାଲି ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଯିଏ ସାଇନ୍ସ ଜଣକ ମାତ୍ର 20। ଏଇ ଦେଖ, ଏଇ ତ ବାହାରେ ବାଇକ ଝିଅମାନେ ଚାଲିବା ଖାଲି ଭିତରେ ଖାଲି ଆରମ୍ଭ ହବ, ଚାଲୁ ହବ, ଚାଲ। ଟିକେ ଦିଆଡ଼େ, ଟିକେ ଦିଆଡ଼େ। 20 ଟଙ୍କା ଲାଗୁଛି, 20 ଟଙ୍କା ଲାଗୁଛି, ଚାଲନ୍ତୁ। ଯେଉଁମାନେ ଟିକେଟ୍ କାଟି ନାହାନ୍ତି, ଖାଲି ବାହାରେ ଖାଲି ଭିତରେ ଖାଲି ଭିତରେ ଯାଆନ୍ତୁ।